ହେଲାଣି ରାତି 9ଟା ହେବାକୁ ଆସିଲାଣି। ଇଏ ଦେଖନ୍ତୁ, ଜାନ କ'ଣ କରୁଛ?
ବ୍ୟାଗ୍ ଶୁଖାଉଛି।
ଆମର ଘରର କାମ ଚାଲିଛି, କ୍ଲିନିଂର କାମ ଚାଲିଛି ଫ୍ରେଣ୍ଡସ୍। ଏଦିକେ ସବୁ ନୂଆ ଘରକୁ ଆସିଗଲେ ସବୁ ଯାକ ସାଫ ସୁତୁରା କରିବା ରଖିବା। ତ ମୁଁ ସବୁ ବେଗ୍ ଯାକ ଜାନ ମସିନ୍ରେ ଧୋଇଲେ ତ ହେବନି, ହାତରେ ଆଗେ ଯାହା ଧୋଇ ଦେଇଥିଲି। ମୁଁ ଧୋଇଥିଲି, କିନ୍ତୁ ଜାନ ଅଫିସର କାମ କରିଥିଲେ, ମୋତେ ଗାଳି କରୁଥିଲେ କି ବେଗ୍ ଯାହା କାଣେ ଧୋଇଛ, ତମ ଦେହ ଭଲ ନାହିଁ ବୋଲି। କିନ୍ତୁ ମୁଁ ଧୋଇଦେଲି। ମୁଁ ଜାନ ବାଥରୁମ୍ରେ ରଖିଦେଇଥିଲି ପାଣିଟା ନିଗିଡ଼ିବ ବୋଲିକି। ତ ଏବେ ଜାନ ଆଣିକିରି ଶୁଖାଉଛନ୍ତି। ବହୁତ ସାରା ବେଗ୍ ଥିଲା ଫ୍ରେଣ୍ଡସ୍, ଆହୁରି କାଲି ବି ଧୋଇବାକୁ ପଡ଼ିବ।
ମୁଁ କହିଲି ରଖିଦ।
ଆରେ ତମେ ଅଫିସର କାମ ବି କରୁଛ ନା ବାବୁ?
ଆରେ ତମେ ଧୋଇଥାନ୍ତି ନା ମଧ୍ୟ।
ଆଜି ଡଷ୍ଟବିନ୍ ଡବା ହରା ବି ଧୋଇ ଦେଇଛି ଫ୍ରେଣ୍ଡସ୍। କେବେଠୁ ଯେବେଠୁ ନୂଆ ଘରକୁ ଆସିଥିଲୁ ନା, ସେ ଡଷ୍ଟବିନ୍ ଡବା ଗନ୍ଧିଆ ହେଇକିରି ଥିଲା, କାହିଁକିନା କାର୍ପେଣ୍ଟର ବଗେରା ୟୁଜ୍ କରିଥିଲେ ନା, ତ ଗନ୍ଧିଆ ହେଇକିରି ଥିଲା। ତ ମୁଁ ଆଜି ସବୁ ଘଷା ଘଷି କରିଦେଇଛି। ଜାନ୍ ଭଲ ହେଲା ଏ ବାଲକୋନିଟା ବୁଆରି ଥିଲା ବାନ୍ଧିଛନ୍ତି, ନହେଲେ ଆମର ଯେତିକି କପଡ଼ା ମୁଁ ଶୁଖେଇଲି ନା ଫ୍ରେଣ୍ଡସ୍, ଆଜି ଆସିବାର 7-8 ଦିନ ହେଲାନି ଖାଲି କପଡ଼ା ଶୁଖେଇ ଶୁଖେଇ, ନହେଲେ କପଡ଼ା ଶୁଖି ନଥାନ୍ତା। ବାବା, ଆହୁରି ବ୍ୟାଗ୍ ଅଛି କି?
ହଁ।
ଆଉ ବ୍ୟାଗ୍ ଅଛି?
ହଁ ନା।
ବାବୁ, ଯୋଉ ଯୋଉ ବ୍ୟାଗ୍ ଯାହାର ଚେନ୍ ଛିଡ଼ି ଯାଇଛି, ଚେନ୍ ବସେଇ ଦିଅ। କପଡ଼ା ଯାହା ଭଲ ଯା ନାଇଁ।
ନା।
କ୍ୟୁ?
ଧୋଇଲା କାହିଁକି?
ଜାନ ରାଗି ଅଛନ୍ତି ଆକ୍ଚୁଆଲି ଫ୍ରେଣ୍ଡସ୍, ମୋ ଦେହ ଭଲ ନାହିଁ ଆଉ ମୁଁ ଧୋଇ ଦେଇଛି ବୋଲି ଆଜି ରାଗି ଯାଇଛନ୍ତି। ତାଙ୍କା ଧୋଇ ବୋଲି ତାଙ୍କ ଅଫିସରେ ବି କାମ କରୁଛେ, ଘରେ ବି କାମ କରେ, ସବୁ କାମ କରିବେ ହେଉଛି କି? ବାବୁ, ଆଉ ଗୋଟେ ବଡ଼ ବ୍ୟାଗଟି ଥିଲା, ଆଣିଲ?
ଆଉ କୋଉଟା?
ଆଉ ନାଇଁ, ବ୍ୟାଗ୍ ସରିଲା ସାର୍। କପଡ଼ା ଅଛି, ଆଣ ଏରେ ଶୁଖେଇ ଦିଅ। ଆଉ ଇଏ ଦେଖନ୍ତୁ, କପଡ଼ା ଗୋଟେ ପଡ଼ିଛି, ଆକୁ ମୁଁ ଫୋଲ୍ଡ କରିବି। ଫ୍ରେଣ୍ଡସ୍, ଏ ଯେଉଁ ମାଷ୍ଟର ବେଡ଼ରୁମ୍ଟାରେ ପୁରା ଭରି ସାମାନ ଥିଲା ନା, ମୁଁ ଗଣ୍ଡେ ଗଣ୍ଡେ ନେଇକିରି ଆକୁ ଧୁଆ ଧୁଇ କରିଛି। ଘର କ୍ଲିନ୍ ହେଇଗଲାନି ଅଲମୋଷ୍ଟ, ବାସ୍ ଏତିକି ଅଛି। ଆଉ କେତେଟା ବ୍ୟାଗ୍ ଅଛି, ଇଏ ଦେଖନ୍ତୁ, ଆଉ ଯୋଡ଼େ ତିନିଟା ବ୍ୟାଗ୍ ଅଛି। ସବୁ ଏ ବ୍ୟାଗ୍ ଯାହା ଧୋଇବି ଆଉ ଏ ବକ୍ସ ଯାହା ଖାଲି କରିବାକୁ ଅଛି। ବାସ୍ ଏତିକି ଖାଲି ହେଇଗଲା ପରେ ଏ ବାଥରୁମ୍ଟାକୁ ପୁରା ଘଷିଦେବି। ଏ ବାଥରୁମ୍ଟା କିଏ ୟୁଜ୍ କରିନଥିଲା, ସାମାନ ପ୍ୟାକ୍ ଥିଲା, ତାକୁ ପୁରା ଘଷା ଘଷି କରିଦେଲେ ଫିର୍ ଭଲ ଲାଗିବ। ଏ ବାଥରୁମ୍ଟା ଆଗ ଅଛି ଯେଉଁଟାକି ସାଫ୍ କରିବାକୁ ଅଛି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ ଆଉ ବହୁତ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଏବେ ହେଲାନି ରାତି 8ଟା ଅଧେ ହେବାକୁ ଆସିଲାନି। ଆଜି ସକାଳୁ ପୁରା 5ଟା ପର୍ଯ୍ୟନ୍ତ ଆଜି ମୋତେ ଟାଇମ୍ ନଥିଲା। ମୁଁ ଟ୍ରାଏ କରିଥିଲି ବ୍ଲଗ୍ କରିବି ବୋଲି, କିନ୍ତୁ ବ୍ଲଗ୍ କରିପାରିନଥିଲି। ସେ ଘରର ଏତେ କାମ ଥିଲା ନା ଫ୍ରେଣ୍ଡସ୍, କରିବା ହେଉନଥିଲା। ଗୋଟେ ଗୋଟେ ସାଫ୍ କରି କରି ନେଉଛି, କିନ୍ତୁ ଆଜି ଯେଉଁ ବାଥରୁମ୍ରେ ବହୁତ ସାରା ସାମାନ ପଡ଼ିଥିଲା, ଦୁଇ ତିନିଟା ଲାପଟପ୍ ଥିଲା, ତିନିଟା ଲାପଟପ୍ର ବ୍ୟାଗ୍ ଯାହା ପଡ଼ିଥିଲା। ତ ସେ ରେଣ୍ଟ ଘରେ ଜାଗା କିଛି ନଥିଲା, ତଳା ରହୁଥିଲା, ତ ଧୂଳି ମାଟି ଜମି ଯାଉଥିଲା। ଆଉ ଯେଉଁ ବାହାରେ ଯିବା ଆସିବା ବ୍ୟାଗ୍ ଯାହା ଥିଲା, ଆମେ ସବୁବେଳେ ଭଡ଼ା ଘରୁ, ସେ ଭଡ଼ା ଘରରୁ ନୂଆ ଘରୁ ଆସିବାର କାମ ଚାଲିବା ସମୟରେ କାର୍ପେଣ୍ଟରର, ତ ସେ ସମୟରେ ସବୁ ବ୍ୟାଗ୍ ଯାହା ବହୁତ ଗନ୍ଧିଆ ହେଇକିରି ଥିଲା। ତ ସେ ବ୍ୟାଗ୍ ଯାହା ନା ଫ୍ରେଣ୍ଡସ୍, କମ୍ ସେ କମ୍ 7-8ଟା ବ୍ୟାଗ୍, ଏମିତି ଛୋଟ ଛୋଟ ବ୍ୟାଗ୍ ହେରା କିସେ କିସେ ହେଇକିରି ପୁରା ବ୍ୟାଗ୍ କେତେ ଗଦା ହେଇଥିଲା। ତ ମୁଁ ଆଜି ସକାଳୁ ଉଠିଲି, ଫେର୍ ଟିକେ ଭିଡ଼ିଓର ଏଡ଼ିଟିଂର କାମ କଲି। ଦେହ ବି ଟିକେ ଭଲ ରହୁନି ନା ଫ୍ରେଣ୍ଡସ୍, ଦେଖିବାକୁ ପଡ଼ୁଛି କି କେତେ କାମ, ଜାଦା କାମ କରିଦେଲି। କାହିଁକିନା କାଲି ଜାନ ମୋତେ ବହୁତ ଗାଳି କରିଥିଲେ କି ଓଭର ୱାର୍କ କରୁଛ ବୋଲିକିରି, ଦିନ ଯାକ ବହୁତ କାମ କରୁଛ, ସେଥିପାଇଁ ଦେହ ଖରାପ ହେଉଛି ବୋଲିକିରି। ତ ଜାନ ତ ଅଫିସର କାମ କରୁଛନ୍ତି, ତ ତାଙ୍କୁ ତ ଟାଇମ୍ ମିଳୁନି, ତ ମୋତେ ତା କରିବାକୁ ପଡ଼ୁଛି। ଘର ଝାଡ଼ୁ ପୋଛା, ବାଲକୋନି ଦୁଇଟା ଦୁଇଟା ଅଛି, ଧୁଆ ଧୁଇ କଲାବେଳୁ ମୋର ପୁରା ଟାଇମ୍ ଜାଦା ହେଇଗଲା। ତାପରେ ବହୁତ ସାରା ଯେଉଁ ବ୍ୟାଗ୍ ଯାହା ପଡ଼ିଥିଲା, ସେ ଯାହା ମସିନ୍ରେ ପକାଇଲେ ହେବନି ନା ଫ୍ରେଣ୍ଡସ୍, ତ ମୁଁ ନିଜେ ସାଫ୍ କରିବାକୁ ନେଇଥିଲି। ତ ଜାନ ରାଗିକିରି ଅଛନ୍ତି କି ତମେ କାରଣ ସେ ବ୍ୟାଗ୍ ଯାହା ଧୋଇଲ, ଦେହ ଭଲ ନାହିଁ ବୋଲି। କିନ୍ତୁ ଫ୍ରେଣ୍ଡସ୍, ଜାନ ବି ତ ସବୁବେଳେ କାମ କରୁଛନ୍ତି ନା, ତାଙ୍କେ ହେଲେ କେତେ କାମ କରୁଛନ୍ତି। ତ ବାସ୍ ଫ୍ରେଣ୍ଡସ୍, ଏମିତି ଚାଲିଥିଲା। ଆଜି ପୁରା 5ଟା 6ଟା ହେଲାନି, ପୁରା କାମ କାମ କାମ, ଘରର ସାଫ ସୁତୁରା, ଫିର୍ ଟିକେ ଚାଉଳ ଆଉ ଗହମ ଚୁନା ରଖିବା, ସେ ଡବା ଯାହା ବି ମୋତେ ସାଫ ସୁତୁରା କରିକି ରଖିବାକୁ ଥିଲା। ଯେତେବେଳେ ଟାଇମ୍ ମିଳିବ, ଯେଉଁ ଜିନିଷ ହେବାକୁ ସେ ଜିନିଷ ମୁଁ କରି କରି ଚାଲିଛି। ତ ସାର୍ ଜାନ ଆଜି ମୋତେ ରାଗୁଥିଲେ କି କାଲି ଦେହ ଭଲ ନଥିଲା, ଆଜି ଟିକେ ଦେହ ଭଲ ଲାଗିଲା ପରେ ଫିର୍ ସେ ତମେ ଆଉଥରେ ଦେହ ଖରାପ କରିବାକୁ ଯାଉଛ ବୋଲିକିରି କାଜୁ ହେଉଥିଲେ। ବାସ୍ ଭାବିଲି ଆପଣମାନଙ୍କୁ ଦିନ ଯାକ ତ ବ୍ଲଗ୍ କରିପାରିନି, ରାତି ଟାଇମ୍ରେ ଟିକେ ବ୍ଲଗ୍ ସୁଟ୍ କରିଦେଉଛି। ସକାଳେ ରୋଟି କରିଥିଲି ଫ୍ରେଣ୍ଡସ୍, ଚା ରୋଟି ଖାଇବା ପାଇଁ। ତ ରୋଟି ନା ଟିକେ ଜାଦା ହେଇଯାଇଥିଲା, ବନେଇ ଦେଇଥିଲି। ଘର କାମ ଯୋଗୁଁ ଜାଦା ବନେଇ ଦେଇଥିଲି। ତ।
ରୋଟି ବି ଅଛି। ଆଜି ପୁରା ଏତିକି ଥକି ଯାଇଛି ନା ଫ୍ରେଣ୍ଡସ୍ କାମ କରିକି, ତ ମୋତେ ଏଇନେ ଲାଗିଲା କ'ଣ କରିବି କ'ଣ କରିବି। 5ଟା ରୋଟି ବି ଅଛି, ତରକାରୀ ବି ପ୍ରେସର ଅଛି, ତ କିସ ବନେଇ ନା ମୋତେ ବୁଦ୍ଧି ଦିଶୁନି। ତ ଜାନ ନା ମୋତେ ଅନଲାଇନ୍ ନା ଟିକେ ସବୁ ସବଜି ଏବେ ତ ଅନଲାଇନ୍ ଅର୍ଡ଼ର କରିବାକୁ ପଡ଼ୁଛି। ଆଉ ଆପଣମାନଙ୍କୁ ମୁଁ କହିଥିଲି ଆମ ସୋସାଇଟିରେ ବହୁତ ସାରା ଲୋକକୁ ମାନେ କୋଭିଡ଼ ହେଇଯାଇଛି, ତ ଟିକେ ତଳକୁ ଯିବା ଆସିବା ଲିଫ୍ଟ ୟୁଜ୍ କରିବା ଡର ଲାଗୁଛି। ତ ଅନଲାଇନ୍ରୁ ସବୁ ଜିନିଷ ଅର୍ଡ଼ର କରାହେଇଥାଉଛି। ତ ମଟର ଟିକେ ଅର୍ଡ଼ର କରିଥିଲେ, ତ ଜାନକୁ କହିଲି ଟିକେ ମ୍ୟାଗି ବନଉଛି, ଏବେ ଯାଉଛି ଟିକେ ମ୍ୟାଗି ବନେଇ ଫ୍ରେଣ୍ଡସ୍। ଆଉ ଜାନ ଯାଇଥିଲେ ତଳକୁ ଯାଇଥିଲେ, ତାଙ୍କ ସାଙ୍ଗ ନା ଏ ନୂଆ ସୋସାଇଟିର ତାଙ୍କ ସାଙ୍ଗ ଗାଡ଼ି କିଣିଲେ ନା, କାର୍ କିଣିଲେ, ତ ତାଙ୍କୁ ଏବେ କାର୍ ଚଲେଇବା ଟିକେ ଆସୁନି, ତାଙ୍କେ ଶିଖୁଛନ୍ତି କାର୍। ତ ଜାନ ଯାଇଥିଲେ ତାଙ୍କ ପାର୍କିଂକୁ ଗାଡ଼ି ଲଗେଇବାକୁ ଯାଇଥିଲେ, ତାଙ୍କ ଗାଡ଼ି ଆଣିଲେ ଯେ ତାଙ୍କ ଗାଡ଼ି ପାର୍କ କରିବାକୁ ଯାଇଥିଲେ। ତ ଆସିଲା ପରେ ତାଙ୍କେ କହିଲେ ମୁଁ ଗାଧେଇ ଆସୁଛି, ତ ତାଙ୍କେ ଯାଇଥିଲେ ଫ୍ରେଶ୍ ହେଇକି ଆସିଲେ ଆଉ କପଡ଼ା ଯାହା ନେଇ ଶୁଖେଇକି ଆସିଲେ। ତ ଜାନକୁ ପଚାରୁଛି, ଜାନ ମ୍ୟାଗି ବନେଇ ଦେଇ ନା ମ୍ୟାଗି? ତ ମ୍ୟାଗି ବନେଇ ଦେଇ। କେବେ କେବେ ହଁ, କେବେ କେବେ ବହୁତ ଥକାନ ଲାଗୁଛି ଫ୍ରେଣ୍ଡସ୍, ବହୁତ। କିଚେନ୍ ହେଲା ନା ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଦେଖାଉଛି କିଚେନ୍ରେ ନା ଏ ଯାହା ସାମାନ ଯାହା ନା ମୋତେ ସେଟ୍ କରିବାକୁ ଅଛି। ଆକ୍ଚୁଆଲି ଏ ଡାବା ଯାହା କାଢ଼ିବାକୁ ଆଉ ସେ ଡାବା କିଣିକି ଷ୍ଟୋର୍ କରିବାକୁ ଅଛି। ତ ଏଇ ଜାଗାରେ ମୁଁ ଜାଦା ଜିନିଷ ରଖିନି ଫ୍ରେଣ୍ଡସ୍। ତ ମୁଁ ଆଜି ନା କିଚେନ୍ର ସାମାନ ବି ଆଣିଛି ଡିମାର୍ଟରୁ ଯାଇକିରି। ତ ଡିମାର୍ଟରୁ କ'ଣ କ'ଣ ଆଣିଛି କିଚେନ୍ ପାଇଁ କଣ୍ଟେନର୍, ସେ ଯାକ ବି ମୁଁ ଆପଣଙ୍କୁ ଟିକେ ଦେଖେଇ ଦେଉଛି ଆଜି। ଆଉ ସେ ଯାକ ମୋତେ ଧୋଇକିରି ବି ରଖିବାକୁ ଅଛି। ଚାଲ ଫଟାଫଟ ମୁଁ ମ୍ୟାଗି ବନେଇ ଦେଉଛି, ତାପରେ ଆପଣଙ୍କ ସହିତ କଥା ହେଉଛି। ବାବୁ, ମମି ଫୋନ କଲନି? ଗାଧେଇ କରି ଫ୍ରେଶ୍ ହେଇକି ଆସିଲେ ହେରି। କ'ଣ କରୁଛ? ଆଜି ରାଗିଛନ୍ତି ଫ୍ରେଣ୍ଡସ୍ ମୋ ଉପରେ, ମୁଁ ସବୁ ବେଗ୍ ହେରା ଧୁଆ ଧୁଇ କରିଦେଇଛନ୍ତି ହେଲେରି।
ଏ ତ ଦେହ ଭଲ ନାହିଁ, ଟିକେ ରେଷ୍ଟ କରିବାକୁ କହିଲ ନା ତମେ।
ତ ଦେହ ଭଲ ନାହିଁ ହେଲି ସବୁବେଳେ ରେଷ୍ଟ କରିବି ବାବୁ।
ତ ୱିକେଣ୍ଡରେ ମୁଁ କରିଦେଇଥାନ୍ତି ନା, ଅଫିସରେ ଏବେ କାମ କରୁଥିଲି ତ।
ତ ଠିକ୍ ଅଛି ନା, ଏବେ କ'ଣ କରୁଛେ ଦେଖନ୍ତୁ, ଅନଲାଇନ୍ ଗ୍ରେପ୍ସ ଅର୍ଡ଼ର କରିଥିଲେ ଫ୍ରେଣ୍ଡସ୍।
ସେମିତି କୁହ ନା, ସେମିତି କୁହ ନା, ଥାଅ ଧୋଇକିରି ଯାନି।
ମିଠା ଜାନ ଆଉ ଗ୍ରେପ୍ସ ପଡ଼ିଲା ବେଳେ ପ୍ରଥମ ଥର ଆଉଛି। ମୁଁ ଏଠି କହିଦେଉଛି, ଏ ବ୍ଲଗ୍ ଯାହା ଯିବାକୁ ଟାଇମ୍ ଲାଗିବ ନା ବାବୁ, ବ୍ଲଗ୍ ଯାହା ଟିକେ ଲେଟ୍, ହଁ 10-15 ଦିନ ଟିକେ ଲେଟ୍ ଆସିବ ମୋ ଦେହ ଭଲ ନଥିବା ଯୋଗୁରୁ।
10-15 ଦିନ ଲେଟ୍ ଅଛି।
ମାତ୍ର ଏଇଟା ଆମର ହେଉଛି ଶୀତ ଦିନର ପ୍ରଥମ ଘରୁ ଆସିବାର କୋଳି ମାନେ ଗ୍ରେପ୍ସ। ଜାନ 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 ଜାନ, ଆକ୍ଚୁଆଲି ଜାନ ମୋତେ ରାଗି ଯାଇଥିବେ ଲାଗୁଛି, ମୁଁ ତାଙ୍କୁ କେମିତି ହସେଇବାକୁ ଚେଷ୍ଟା କରେ। ବାବୁ ମୋତେ ଗୋଟେ ଦେଲ।
ଆଉ ଗୋଟେ ଥରେ ଧୋଇଥାଅ।
ଆରେ ୟାର ବାବୁ ମୋତେ ଖିଲେଇ ଦିଅ ନା ଗୋଟେ ପ୍ଲିଜ୍।
ହେଲା ଅଛି। ଗାମୁଛା।
ଖଟା
बराबर जाता।
बराबर नहीं फ्रेंड्स, बहुत खट्टा। ये हमारा हो गया मैगी। ତ ମୁଁ ନା ଏବେ ମ୍ୟାଗି ହେଇଗଲା ନା, ତ ରୋଟି ଯାହା ଗରମ କରିବାକୁ ବସି ଦଉଛି। ଆଉ ଇଏ ଦେଖିଏ ଜାନ କ'ଣ କରୁଛନ୍ତି ଫ୍ରେଣ୍ଡସ୍। ଜାନ ମୋ ଟ୍ରାଇପଡ଼ ଭାଙ୍ଗି ଯାଇଛି, ତ ଟ୍ରାଇପଡ଼ ବନାଉଛନ୍ତି। ଦେଖିଏ ଫ୍ରେଣ୍ଡସ୍, ମୋ ଘର କେତେ ସୁନ୍ଦର ଦିଶୁଛି ଆଉ ମୋ ଝୁଲା କେତେ ପ୍ୟାରି ଲାଗୁଛି। I love this ଝୁଲା, ବହୁତ ଭଲ ଅଛି ମୋ ଝୁଲା। ये देखिए ଜାନ ମୋତେ ଗିଫ୍ଟ ଦେଇଛନ୍ତି ଆଉ ତାଙ୍କେ ବସି ପଇଲେ। ୱାଓ,
गिफ्ट तो बहाना होता है, उसको यूज करना होता है।
ଓକେ।
हाँ हाँ, कैसा नहीं।
ସଫା ଆସିନି ସେତେ ଦିନ ପର୍ଯ୍ୟନ୍ତ ଝୁଲା ଆଣା ହେଇଯାଇଛି। ଜାନ ଏଇଠି ଝୁଲା, ଜାନ ହଲରେ ଝୁଲା ଲଗେ।
झूली पड़।
आ ये मेरा झूला है बाबू।
आ जाओ।
କାଲି ଗ୍ରେପ୍ସ ରଖିଦେଲେ, କିଚେନ୍ ପୁରା ଖେଳେଇକିରି ପଳେଇଲା ଆଜି। ଯାଇକିରି ଆରାମରେ କେମିତି ଝୁଲାରେ ବସିଛନ୍ତି ଦେଖନ୍ତୁ। ମସ୍ତ ଝୁଲା ଝୁଲା ଆଣିଦେଇଛନ୍ତି ମୋ ପାଇଁ, ମତେ ତାଙ୍କେ ଏନ୍ଜୟ କରୁଛନ୍ତି ଝୁଲାରେ ବସିକି। ଏଠି ନା ସକାଳର ରୋଟି ଥିଲା, ତ ରୋଟି ନା ଫ୍ରେଣ୍ଡସ୍ ଜଷ୍ଟ ଗରମ କରିଦେବି। ବହୁତ ସାରା ରୋଟି ଫ୍ରେଣ୍ଡସ୍, ଗୋଟେ ନାହିଁ, 5ଟା ହବ ରୋଟି ଅଛି।
ଏ ଜାନ, ଜଲ୍ଦି ଆସ।
ହଁ ବାବୁ, କ'ଣ କହିବାକୁ କୁହ?
ଜଲ୍ଦି ଆସ।
ଜଲ୍ଦି ଆସ ବୋଇଲେ କ'ଣ କହିବାକୁ ବି ତ ନୋଡ଼ା ନା, ଜଲ୍ଦି ଆସ କ'ଣ କହିଲା?
ଜଲ୍ଦି ଆସ ତ।
कितना क्यूट है, ଦେଖ ଫ୍ରେଣ୍ଡସ୍, ये ଜାନ ମତେ କହୁଛନ୍ତି ଜଲ୍ଦି ଆସ, ଜଲ୍ଦି ଆସ। ମୁଁ କ'ଣ ଭାବି, ମତେ ଏଇ ଜିନିଷ ମତେ ବହୁତ ପସନ୍ଦ ଫ୍ରେଣ୍ଡସ୍। ଛୋଟ ଇଏ ଛୋଟ ପିଲା ମଙ୍କିଟା ବହୁତ ସୁନ୍ଦର ଲାଗୁଛି ନା ବାବୁ? ୱାଲପେପରଟା ସ୍କ୍ରିନଶଟଟା
ଏଇଠି ଆସ, ଶୋଇପଡ଼ିବ।
ଏଇଠି ରାତିରେ ଶୋଇପଡ଼ିବ ଫ୍ରେଣ୍ଡସ୍। ଆଉ ଜାନ ମୋ ପାଇଁ କିଣି ଦେଇଛନ୍ତି, କହୁছে ଜାନ ବହୁତ ଆଚ୍ଛା ହେ। ଯେବେଠୁ ଝୁଲା ଆଣିছে ନା ତାଙ୍କୁ ଟାଇମ୍ ମିଳୁନି ବସିବା ପାଇଁ, ଆଜି ତାଙ୍କୁ ଟାଇମ୍ ମିଳିଛି ଝୁଲାରେ ବସିବାକୁ। ଅଫିସ ରିଲାକ୍ସ ଲାଗୁଛି ନା?
ରିଲାକ୍ସ ନା ଅଛି।
ଚାଲ ଯିଏ ଖାଇବା ଚାଲ, ଖାଇସାରିଲା ପରେ ସୋଫାରେ ଶୋଇପଡ଼ ଟିକେ।
ଠିକ ଅଛି, ଚାଲ ଖାଇବା, ଭୋକ ଲାଗିଲା।
ଚାଲ ଚାଲ, ଭୋକ ଲାଗିଲାଣି ନା, ଚାଲ। ମୁଁ ସବୁ ଯାକ ଲାଇଟ୍ ବନ୍ଦ କଲି, ପୁରା ଘରଟା ଯାକ ଲାଇଟ୍ ତମେ ଚାଲୁ କରି ରଖିଛ। ମ୍ୟାଗି ରେଡ଼ି ହେଇଗଲା, ରୋଟି ଗରମ କରିଦେଲି, ତରକାରୀ ବି ଗରମ କରିଦେଲି, ଯୋଉଟା ଯୋଉଟା ବଳକା ଥିଲା। ତ ଆମେ ଏବେ ଖାଇବାକୁ ଯାଉଛୁ ଆଉ ତାରକ ମେହତା ଚାଲୁ ହେଇଗଲା।
आप यहाँ आराम से बैठिए, मैं आपके लिए समोसे
ହଁ।
ଇଏ ସକାଳର ଟିକେ ତରକାରୀ ଥିଲା, ଗରମ କରିଦେଇଛି ଫ୍ରେଣ୍ଡସ୍, ଚଣା ଆଳୁ ତରକାରୀ ଟିକେ ଥିଲା। ଦେଖି ଟିକେ ମ୍ୟାଗି ଆଜିର ଖାଇବା। ମୋତେ ମ୍ୟାଗି ଭଲ ଲାଗୁଛି, ମ୍ୟାଗି ଆନି ରୋଟି ସବୁବେଳେ ମୋତେ ଭଲ ଲାଗୁଛି ନା ବାବୁ? ଜାନଙ୍କର ମ୍ୟାଗି ଆଉ କ'ଣ ବାବୁ?
ବ୍ରେଡ୍।
ମୋ ଶାଶୁଘରେ ସବୁବେଳେ ମ୍ୟାଗି ଆଉ ବ୍ରେଡ୍ ଥିଲା, ଡାଡଙ୍କ ଫେଭରେଟ୍ ଥିଲା ମ୍ୟାଗି ବ୍ରେଡ୍। ଯେବେ ବି ମ୍ୟାଗି ବନାଏ ନା ବ୍ରେଡ୍ ଆଣିକି ଯାହା ଖାଏ। ମୁଁ ଏଇଠି ଆଇଲୁ ପୁନା ଆଇଲୁ, ରୁଲ୍ ଚେଞ୍ଜ କରିଦେଲି, ରୋଟି ଆନି ମ୍ୟାଗି। ଫ୍ରେଣ୍ଡସ୍, ରାତିର କାମ ମୁଁ ସବୁବେଳେ ରାତିରେ ହିଁ କରିଦେଉଛି, କେତେ ବି କାମ ଥାଉ। ଏବେ ସକାଳୁ ଉଠିଲେ ଥଣ୍ଡା ଲାଗୁଛି, ମାତ୍ର ମୁଁ ସେଠି ଥିଲାବେଳେ ନା ଏ ଘରୁ ଆଇକିରି ଥକି ଯିବାର, ବାସନ ଘଷିବାର ନାହିଁ ନା ବାବୁ, ଏଇଠି ସେଇଠି ଏଇଠି ଘଷିବାର ନାହିଁ। ମାତ୍ର ଏବେ ମୁଁ ଡିସାଇଡ଼୍ କରିଛି ରାତିର କାମ ରାତିରେ ହିଁ ସବୁ କରିଦେବି।
ରାତି ହେଇଗଲାଣି। ଜାନ କିଚେନରେ କାମ ଖତମ କଲେ। କିସ କରୁଛେ ଦେଖ। ଟିଭି ଦେଖୁଛନ୍ତି।
ହଁ ଫ୍ରେଣ୍ଡସ୍, ଆକ୍ଚୁଆଲି ଖାଇବା ଡିନର୍ ହେଇଗଲା, ବାସନ ଟିକେ ପଡ଼ିଥିଲି ଧୋଇଦେଲି, କିଚେନ୍ ସାଫ୍ କରିନେଲି। କିନ୍ତୁ ଆପଣମାନଙ୍କୁ ମୁଁ ଡିମାର୍ଟରୁ କ'ଣ କ'ଣ କିଚେନ୍ର କଣ୍ଟେନର୍ ଆଣିଛି ଆପଣମାନଙ୍କୁ ସେୟାର କରିବାକୁ ଥିଲା। ମୁଁ ଏବେ ଜଷ୍ଟ ମେଡ଼ିସିନ ଖାଇଲି, ମୋତେ ଏଇଟା ଟିକେ ଏବେ କାଟୁଛି। ତ ଜାନ କହିଲେ ଏବେ ଆଜିର ବ୍ଲଗ୍ଟା ଏଠି କଣ୍ଟିନ୍ୟୁ, ସକାଳୁ ମୁଁ କଣ୍ଟିନ୍ୟୁ କରିବି ଆଉ କ'ଣ କ'ଣ କଣ୍ଟେନର୍ ଆଣିଛି ବି ଆପଣମାନଙ୍କୁ ସକାଳୁ ହିଁ ସେୟାର କରିବି। କ'ଣ କ'ଣ ଆଣିଛି ଦେଖେଇବି ଆଉ ସେ ଯାକ ମୋତେ ସାଫ୍ କରିକିରି ବି ଫିର୍ କିଚେନ୍କୁ ସେଟ୍ କରିବାକୁ ବି ଅଛି ମୋତେ। ତ କାଲି ସକାଳୁ ହିଁ ଆପଣଙ୍କ ସହିତ ମୁଁ କଥା ହେବି। ଆଉ ମୋତେ ଆଜି ଦେହ ଟିକେ ବି ସବୁବେଳେ ରହୁଛି, କିନ୍ତୁ ଏବେ ଟିକେ ଖାଇସାରିଲା ପରେ ଲାଗିଲା ମୁଁ ତମତି ଫିର୍ ସେ ଜାନ କଲେ ଫିର୍ ସେ ଡାଉନ୍ ହେଇଗଲୁ। ତ ମୋତେ ଆସିଲି ମୁଁ ବସି ପଡ଼ିଲି, ଏଇଟା ମୋର କାଟୁଛି। ତ ମୁଁ ଆପଣଙ୍କ ସହିତ ସକାଳୁ କଥା ହେଉଛି friends. Good night.
Good night. ଜାନ ଟିକେ ଟାଇମ୍ ପାଇଗେ।